ସ୍ପାଡେକ୍ସ ଡକିଂ ମିଶନ। ମହାକାଶରେ ମାତ୍ର 3 ମିଟର ଦୂରତାରେ ଦୁଇ ସାଟେଲାଇଟ୍ ଟ୍ରାଏଲରେ ଇସ୍ରୋକୁ ବଡ଼ ସଫଳତା। ଡାଟା ବିଶ୍ଳେଷଣ ପରେ ସମ୍ପୂର୍ଣ୍ଣ କରାଯିବ ପ୍ରକ୍ରିୟା। ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ ଆଜି ପୁରୀରୁ ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ। ମାଳତୀ ପାଟପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରୁ ଅଯୋଧ୍ୟା ଗଡ଼ିବ ସ୍ୱତନ୍ତ୍ର ବସ୍। ରାଜ୍ୟରେ ଜାରି ରହିଥିବା ଶୀତ ପ୍ରକୋପରେ ସାମୟିକ ବିରତି ଲାଗିବ। ଆସନ୍ତା 3 ଦିନରେ ବଢ଼ିବ ରାତିର ତାପମାତ୍ରା। ମକର ସଂକ୍ରାନ୍ତି ପରେ ପୁଣି ଶୀତ ବଢ଼ିବା ସମ୍ଭାବନା। ଆସନ୍ତା 2 ଦିନ ଧରି ଘନ କୁହୁଡ଼ି ନେଇ ପୂର୍ବାନୁମାନ। ଆଜି ଜାଗମରାରେ ଦ୍ୱିତୀୟ ପଥୋତ୍ସବ। ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରୁ ଜାଗମରା ଛକ ପର୍ଯ୍ୟନ୍ତ ଦୁଲୁକୁଛି। ନୂଆ ଏୟାରପୋର୍ଟ ରାସ୍ତାରେ ପ୍ରଥମ ଥର ଆୟୋଜନ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ଭୁବନେଶ୍ୱର। ବରଗଡ଼ ଧନୁଯାତ୍ରାର ନବମ ସନ୍ଧ୍ୟାରେ ହୃଦୟସ୍ପର୍ଶୀ ଦୃଶ୍ୟ। ମାମୁଁ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ଧନୁଯାତ୍ରା ଦେଖିବାକୁ ଗୋପପୁର ଛାଡ଼ିଲେ କୃଷ୍ଣ ବଳରାମ। ସେପଟେ ମଥୁରାର ଆମ୍ରବନରେ ଧ୍ୟାନରତ ମୁନି ଋଷିଙ୍କ ଉପରେ କଂସଙ୍କ ଅତ୍ୟାଚାର।